ଦେଖନ୍ତୁ, ଆମର ଏଇଟା ଉତ୍କଳ ୟୁଥ୍ ଆସୋସିଏସନର ଯେଉଁ ଗଣେଶ ପୂଜାଟା, ଏଇଟା ନବମ ବର୍ଷରେ ପାଦ ଦେଇଛି। ତ ଆପଣ ଦେଖିଥିବେ, କର୍ଣ୍ଣାଟକରେ ବହୁତ ଜାଗାରେ ପ୍ରବାସୀ ଓଡିଆମାନେ ଅଛନ୍ତି, ଯିଏ ନିଜର ଘର ଦ୍ୱାର ଛାଡ଼ି ଆସି ଏଠାରେ କାମ କରୁଛନ୍ତି। ଯେଉଁମାନେ ତାଙ୍କ ଭିତରେ ବି ଟିକେ ମନ ଥିବ, ଆମେ ଗାଁରେ ଆଜି ଗଣେଶ ପୂଜା କରି ଫଟୋ ପଠାଉଛନ୍ତି, ଆମେ ଗଣେଶ ପୂଜା କରିପାରୁନୁ, ଆମେ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଦେଖିପାରୁନୁ। ତ ବହୁତ ସାରା କ୍ଲବ୍ ଅଛି, ବହୁତ ସାରା ଆସୋସିଏସନ୍ ଅଛି ବାଙ୍ଗାଲୋରରେ, ମାରାଥାଲିରେ ହେଇଗଲା, ବହୁତ ଜାଗାରେ କରୁଛନ୍ତି। କିନ୍ତୁ ଆମର କୋରମଙ୍ଗଲା ଉପରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା ପାଇଁ ଯେଉଁଟା ନଥିଲା, ଯେଉଁଟାକି Utkal Youth Association We Care for People, ଯେଉଁଟା ଲୋକମାନଙ୍କ ସହିତ ସବୁବେଳେ ଜଡ଼ିତ ଥିଲା, ଅଛି ଆଉ ରହି ଆସିବ। ତ ତାଙ୍କ ଆଜି ଆମର ଏ ଯେଉଁ ଟିମ୍ ମେମ୍ବର ସବୁ ବସି ଆଜି ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛୁ। ତ ଆପଣମାନେ ଦେଖିଥିବେ, ଓଡ଼ିଶାର ସବୁ ନାମୀ ଦାମୀ କଳାକାରମାନେ ଏଠି ଆସିଛନ୍ତି। ତ ସମସ୍ତଙ୍କର ଆସିବା ଦରକାର। ଏଇଭଳି ଯଦି ହେବ, ଆଗକୁ ଆମେ ଆହୁରି ବଢ଼ି ବଢ଼ିକା ଯିବୁ ଆଉ ଲୋକମାନଙ୍କ ସହିତ ଯେମିତି ସେବା କରୁଥିଲୁ, ସେଇଭଳି ସେବା କରିବୁ।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ୍, ଯୋଉ ଏଠି ଆମର ପ୍ରବାସୀ ଓଡ଼ିଆମାନେ ରହିଛନ୍ତି 12 ଲକ୍ଷ କୁହାଯାଉଛି, ଆଜି ଆପଣ ଗୋଟେ ଗଣେଶ ଚତୁର୍ଥୀ ଏଠି ବନେଇଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ ଥିଲା ଆପଣଙ୍କ ପଦକ୍ଷେପ?
ଆକ୍ଚୁଆଲି ଏ ତ କହିବା ପାଇଁ ଗଲେ ବହୁତ ବଡ଼ ଖୁସିର କଥା ଆଜି ଦିନର। ଆମର ଓଡ଼ିଆମାନେ, ଆପଣ ଜାଣିଛନ୍ତି, ଓଡ଼ିଶାରେ ଆମେ ରହୁଛନ୍ତି ଆଉ ଓଡ଼ିଶା ଛାଡ଼ିକି ଆସି ଯେତେବେଳେ ବାଙ୍ଗାଲୋରରେ ରହୁଛନ୍ତି, ଜିନିଷଟା କିଛି ଜିନିଷ କଲଚରାଲ୍ ଆମେ ଏନେଜମେଣ୍ଟ କରିପାରୁନାହାନ୍ତି। ବଟ୍ ଏଇ ଜିନିଷଟା ଆମେ ଯେଉଁ କରିଲେ, ସମସ୍ତେ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଏତେ ଓଡ଼ିଆ ଅଛନ୍ତି ଏଠି ଆଉ ସମସ୍ତେ ଖୁସିରେ ଆସିକି ପୂଜା କରୁଛନ୍ତି, କିଏ ଫଟୋ ନେଉଛନ୍ତି, କିଏ ଷ୍ଟାର୍ ବି ଆସିଯାଇଛନ୍ତି। ଆମର ଅଲମୋଷ୍ଟ ସବୁ ଷ୍ଟାର୍ ଆସିଛନ୍ତି। ଆମର ସବୁ କିଛି ମାନେ ଆଉ ଲାଗୁନି ଆମେ ଏଠି ବାଙ୍ଗାଲୋରରେ ଅଛନ୍ତି, ପୁରା ଓଡ଼ିଶା ଭଳିଆ ହିଁ ଲାଗୁଛି। ଆମର ରିଲେଟିଭ୍ସ ଆସି ଯାଉଛନ୍ତି, ଭାଇ ବନ୍ଧୁ ଫ୍ୟାମିଲି ପଳେଇ ଆସୁଛନ୍ତି। ଆଉ ଆମର ପିଲାମାନେ ଯେଉଁ ଅଛନ୍ତି, ଆକ୍ଚୁଆଲି କହିବା ପାଇଁ ଗଲେ ମାନେ ବହୁତ କିଛି ଏମାନଙ୍କର ଅଲମୋଷ୍ଟ ଗୋଟେ ମାସ ହେଲାଣି, ରାତି ଦିନ ଗୋଟେ ହେଇଗଲାଣି ଭାଇ। ମାନେ ଏତେ ବଡ଼ ଜିନିଷଟା ଆୟୋଜନ କରିବା, ଆପଣ ଜାଣିପାରୁଥିବେ କି କ'ଣ କ'ଣ କରାଯାଇପାରିବ ଏଇ ଜିନିଷର। ମାନେ ବହୁତ କିଛି କହିବା ପାଇଁ ଗଲେ ଧନ୍ୟବାଦ ଦେବା ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ହିଁ ଦେବା ଦରକାର। ଆଉ ସମସ୍ତଙ୍କ ମାନଙ୍କର ସହଯୋଗ ସପୋର୍ଟ ରହୁଛି ଆମକୁ, ସବୁଆଡ଼େ ଆମେ ମିଳୁଛୁ, ଯୁଆଡ଼େ ଯାଉଛେ କର୍ପୋରେଟ୍ ୱାଇଜ୍ ଆମର ରହିଲା, ଆମର ସାଙ୍ଗସାଥି, ଫ୍ରେଣ୍ଡ, ରିଲେଟିଭ୍ସ ସମସ୍ତେ କୋଅପରେଟ୍ କରୁଛନ୍ତି। Thank you. ଏମିତି ଆମକୁ ସମ୍ମାନ କରନ୍ତୁ, ଏମିତି ଆମକୁ ଉତ୍ସାହିତ କରନ୍ତୁ, ସପୋର୍ଟ କରନ୍ତୁ। ଆମେ ଡେଫିନେଟଲି ସମସ୍ତଙ୍କ ପାଖରେ, କୋଣ କୋଣରେ ଓଡ଼ିଆଙ୍କ ପାଖରେ ପହଞ୍ଚିଯିବୁ। Thank you. ଜୟ ଜଗନ୍ନାଥ।
ଦେବୁ ଭାଇ ଅଛନ୍ତି, ଟିକେ ଆସିବେ, ମୁଁ ଅନୁରୋଧ କରିବି। ଆପଣଙ୍କର ଏଇ ଯୋଉ ଗଣେଶ ପୂଜା ପାଇଁ ଅନୁଷ୍ଠାନ ଆପଣ ଯୋଉ ପ୍ରତିଷ୍ଠା କରୁଛନ୍ତି, କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ?
ପ୍ରଥମତଃ ଓಂ ଗଣପତାୟ ନମ। ଏଥରକ 9 ଇୟର୍ ସେଲିବ୍ରେସନ୍ ଆମେ ଆଉଟଡୋରରେ କରୁଛୁ। 8 ଇୟର୍ସ ବାହାର ଭିତରେ କରୁଥିଲୁ ଗୋଟେ ବେସମେଣ୍ଟରେ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଆପଣମାନେ ବି ଆସୁଛନ୍ତି। ଆଉ ଏଠିକାର ମିନିଷ୍ଟର ଯିଏ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେ ବି ମର୍ଣ୍ଣିଂରେ ଆସିଥିଲେ। ନାଇଟ୍ରେ ଅଲିଉଡ଼ ଷ୍ଟାରଙ୍କର ବହୁତ ଧମାକା ହେବାର ଅଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି। Thank you.
ଆଉ ଭାଇ ଅଛନ୍ତି, ଆମେ ତାଙ୍କ କତିରୁ କିଛି ପ୍ରତିକ୍ରିୟା ନେବା। ଆମେ ଏଇ ଯୋଉ ଆସିଛି ଆଜି ଗଣେଶ ପୂଜା ଏଠି ପ୍ରବାସୀ ଓଡ଼ିଆଙ୍କୁ ନେଇକି ଗୋଟେ ସମାଗମ କରିକି ଆପଣ ଏତେ ବଡ଼ ଆୟୋଜନ କରିଛନ୍ତି, କେମିତି କ'ଣ ରହିଥିଲା ଆପଣଙ୍କ ସଫର ଆଉ କେମିତି ଲାଗୁଛି ଆଜି?
ପ୍ରଥମତଃ ମୁଁ କହିବି, ଆଜି ଆମକୁ ବାଙ୍ଗାଲୋରରେ ରହିଲା ଭଳିଆ ଲାଗୁନି, ଏଟା ଆମକୁ ଫିଲ୍ ହେଉଛି ଆମେ ଓଡ଼ିଶାରେ ଅଛୁ। ଆଉ ପୁଣି ଥରେ ମୁଁ କହିବି, ମାନେ ଆମର ଯେଉଁ କର୍ଣ୍ଣାଟକର ପ୍ରଶାସନ ଆଉ କର୍ଣ୍ଣାଟକର ଗଭର୍ଣ୍ଣମେଣ୍ଟକୁ ଆମେ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ଆଲାଉ କରିଛନ୍ତି ଆଉ ଏତେ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ। ଆଉ ପୁଣି ଆମ ଉତ୍କଳ ୟୁଥ୍ ଆସୋସିଏସନର ଯେଉଁ ପିଲାମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ତ ସ୍ପିଚଲେସ୍। ଆଉ ଆମେ ଗୋଟେ ମାସ ହେଲା ଦିନ ରାତି ମାନେ ଏକ କରିଦେଇଛୁ ଏଇ ଏତେ ବଡ଼ ପ୍ରୋଗ୍ରାମ କରିବା ପାଇଁ। ଆଉ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ପ୍ରଚାର ପ୍ରସାର କରିଥିବାରୁ ଧନ୍ୟବାଦ।
ଭାଇ, ଆଜି ଆମେ ଦେଖୁଛୁ ଏଠି ଗୋଟେ ବହୁତ ବଡ଼ ସମାଗମ ହେଇଛି। ଅନେକ ଆସୋସିଏସନ ବି ଏଠି ଆସି କରିଛନ୍ତି ଓଡ଼ିଶାରେ, ହ୍ୱାଇଟ୍ ଫିଲ୍ଡ ହଉ, ଆପଣଙ୍କର HL ହେଇଛି। ତ ଆପଣ ଯେଉଁ ଆୟୋଜନଟା କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏଠି, କ'ଣ ପ୍ରାଉଡ୍ ଫିଲ୍ ହେଉଛି?
ସର୍ବପ୍ରଥମେ ଓଡ଼ିଶା ମିରରକୁ ନମସ୍କାର। ଆମ ଅନୁଷ୍ଠାନକୁ ଆସିଥିବାରୁ ଏଗେନ୍ ଆପଣଙ୍କୁ ନମସ୍କାର। ମୁଁ ସନ୍ତୋଷ କୁମାର। ଆମେ ବହୁତ ପ୍ରଚେଷ୍ଟାରେ କରୋନା ସମୟରେ ଯେଉଁ ଦୁଃଖ ତାକୁ ଅନୁଭବ କରି ଆଜି ପ୍ରବାସୀ ଓଡ଼ିଆ ଏକାଠି କରିବା ପାଇଁ ଯେଉଁଟା ଆମର ଲକ୍ଷ୍ୟ ଥିଲା, ଆମେ ଦୀର୍ଘ 8 ବର୍ଷ ହେଲାଣି ଯେଉଁଟାକି ଆମେ ଇନଡୋରରେ କରୁଥିଲୁ, ଏଇଟା 9 ବର୍ଷରେ ଆମେ ଆଉଟଡୋରରେ କଲୁ। ଆଉ ଯେଉଁଟାକି ଭଗବାନଙ୍କ ଦୟାରୁ ସଫଳ ହେଇଛି। ଆଉ special thanks to Odisha Mirror, ଯାହାକି ଆମ ଭଳିଆ ପ୍ରୋଗ୍ରାମରେ ଆସିକି ଆମ ପାଖରେ ଅଛି ଯେ ଯେଉଁଟାକି ଆମକୁ କେଉଁଟା ବି ଫିଲିଂ ହେଉନି କି ଆମେ ଆଜି ସୁଦୂର ବାଙ୍ଗାଲୋରରେ ଅଛୁ। ଆମେ ଲାଗୁଛି ଆମ ଏଇଟା ଓଡ଼ିଶା। ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ମିରରକୁ ଆଉ ଥରେ ଧନ୍ୟବାଦ, ନମସ୍କାର।
ଭାଇ, ଓଡ଼ିଶା ମିରରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କୋରମଙ୍ଗଳାରେ ଏଇ ଯେଉଁ ବନେଇଲେ, ଏଇଟା ପ୍ରଥମ ଥର ହେଉଛି, ଓଡ଼ିଶା ଉତ୍କଳ ୟୁଥ୍ ଆସୋସିଏସନ ତରଫରୁ ପ୍ରଥମ ଥର ହେଉଛି, କେମିତି ରହିଲା ଆପଣଙ୍କୁ ଲାଗିଲା?
ବଢ଼ିଆ ଲାଗିଲା। ମୁଁ ଏଠି 10
9 ବର୍ଷ ହେଲା ହେଉଛି, କିନ୍ତୁ ଏଇଟା ଯେଉଁ ଧୁମଧାମରେ ଏତେ ବଡ଼ ଆପଣ କରିନଥିଲେ, ଆଜି
ହଁ।
ମୋତେ ଭଲ ଲାଗିଲା। ମୁଁ ଓଡ଼ିଶାରୁ ଆସିଛି। ମୁଁ 10 ବର୍ଷ ଦୀର୍ଘ ରହିଯାଉଛି, 10 ବର୍ଷ ଦୀର୍ଘ ରହି ଆସୁଛି। ତ ଏଠି ବହୁତ ଓଡ଼ିଆ ଭାଇଚାରା, ଆମ ଓଡ଼ିଶା ଯାହା କୁହନ୍ତି ଭାଇଚାରାର ସଂସ୍କୃତି। ଆମେ ଆଜି 12 ବର୍ଷରେ 13 ପର୍ବ ଉପଲକ୍ଷେ ଆଜି ଯେହେତୁ ଗଣେଶ ପୂଜାର, ମାନେ ଗଣେଶ ପୂଜାରୁ ଷ୍ଟାର୍ଟ ହେଉଛି ପର୍ବପର୍ବାଣୀ, ତ ଏଇ ଗଣେଶ ପୂଜାରେ ବହୁତ ଆମକୁ ଉତ୍ସାହିତ। ଆମେ ବାହାରୁ ଆସି ଓଡ଼ିଶା ପ୍ରବାସୀମାନେ ଏଠି ବହୁତ ଆମେ ଉଲ୍ଲାସିତ କରୁଛୁ।
ଏ ଯୋଉ ଏଠି ଗୋଟେ ପରମିଶନ ଗ୍ରାଉଣ୍ଡକୁ ଆଣିବା କେମିତି ଥିଲା ପରିସ୍ଥିତି?
ବିବିଏମ୍ବି ତରଫରୁ ବଡ଼ ଭାଇମାନେ ଅଛନ୍ତି, ଆମ ଗ୍ରାଉଣ୍ଡ ଆମ ଗେଷ୍ଟ ମାନେ ବହୁତ ଆଉଛନ୍ତି, ବିବିଏମ୍ ତରଫରୁ ଆସି।
ଜଗନ୍ନାଥ। ଆଜିର ଏଇ ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ଓଡ଼ିଆ ଭାଇଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଏହି ପ୍ରକାର ଗୋଟିଏ ଅବସରରେ ସବୁ ଓଡ଼ିଆମାନେ ଏକତ୍ରିତ ହୋଇ ଯେଉଁ ପ୍ରକାର ଆମେ ଓଡ଼ିଆର ପଦ୍ଧତି, ଓଡ଼ିଆର ପରମ୍ପରାକୁ ଆମେ ବଢ଼େଇ ଚାଲିଛୁ, ସେଇଥିପାଇଁ ସବୁ ଅର୍ଗାନାଇଜର୍ସ, କମିଟି ମେମ୍ବର୍ସକୁ ମୋର ବହୁତ ଧନ୍ୟବାଦ। ବହୁତ ଖୁସି ଲାଗେ ଯେ ଆମେ ବର୍ତ୍ତମାନ ନିଜ ନିଜ ଫିଲ୍ଡରେ ଆମେ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇପାରିଛୁ। ଆଉ ବାହାରେ ବାଙ୍ଗାଲୋର ଭଳିଆ ଜାଗାରେ, କର୍ଣ୍ଣାଟକର ବାଙ୍ଗାଲୋର ଜାଗାରେ ଆମେ ସମସ୍ତେ ଏଷ୍ଟାବ୍ଲିଶ ହେଇକରି ସମସ୍ତେ ସମସ୍ତଙ୍କୁ ହେଲ୍ପ କରି ଯେଉଁ ପ୍ରକାରରେ ଓଡ଼ିଶାର ଯେଉଁ ଗୋଟେ ଆଇଡେଣ୍ଟିଟି, ଓଡ଼ିଶାର ଯେଉଁ ଆଇଡେଣ୍ଟିଟି, ଯେଉଁ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବିତ, ତାକୁ ଆମେ ସଷ୍ଟେନ୍ କରି ରଖିଛୁ। ଆଉ ଏଇ ଜାଗାରେ ସମସ୍ତେ ଓଡ଼ିଆମାନଙ୍କ ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଂ ରଖନ୍ତି, different type of good feeling, I say good feeling ରଖନ୍ତି, କାହିଁକିନା ଓଡ଼ିଆମାନଙ୍କର ଗୋଟେ ୟୁନିକନେସ୍ ରହେ, ଓଡ଼ିଆମାନଙ୍କର ଗୋଟେ ସ୍ପେଶାଲିଟି, ଗୋଟେ କ୍ୱାଲିଟି ରହେ, ଯେଉଁଥିରେ ସମସ୍ତେ ଆଜି ଆମେ ସେଇଥିପାଇଁ ଗର୍ବିତ। ଆଉ ଏଇ ଓଡ଼ିଆମାନେ, ମୁଁ କହେ ଯେ ଆମେ ସମସ୍ତେ, ଲୋକ ପଚାରନ୍ତି କ'ଣ ଏମାନଙ୍କର ୟୁନିକନେସ୍ କ'ଣ ଓଡ଼ିଆମାନଙ୍କର, କିନ୍ତୁ ଆମେ କହିବୁ ଯେ ଆପଣମାନଙ୍କର kindness may be weakness, but still we Odias are kind, very kind to everybody. ଆମର good things may not get notice, but still ଆମେ ସମସ୍ତେ we are good to others. ଆମେ ଜାଣୁ ଯେ ଆମର ଅନେଷ୍ଟି, ଆମର ସିନସିୟରିଟି, ଆମର ଇନୋସେନ୍ସରେ ଲୋକମାନେ ଚିଟ୍ କରିପାରନ୍ତି, କିନ୍ତୁ still we are highly honest. So ସେଇ ପ୍ରକାର ଆମେ ବର୍ତ୍ତମାନ ଏଇ କ୍ୱାଲିଟି ନେଇକରି କର୍ଣ୍ଣାଟକ ବାଙ୍ଗାଲୋରରେ ଯେଉଁ ପ୍ରକାର ଆମ ନିଜ ନିଜ ଫିଲ୍ଡରେ ପ୍ରତିଷ୍ଠିତ ହୋଇଛୁ, ସେଇଥିପାଇଁ ଆମେ ଓଡ଼ିଶା ମାଟିର ଆମେ ସେଇ ପୁଅ ଝିଅ ହୋଇ ଆମେ ଓଡ଼ିଶା ପାଇଁ ଗର୍ବିତ। ଧନ୍ୟବାଦ, ଜୟ ଜଗନ୍ନାଥ।
Youth committee ଯେଉଁଟା ବାଙ୍ଗାଲୋରରେ, ମୁଁ ବାଙ୍ଗାଲୋର ଆଗରୁ ଅନେକ ଥର ଆସିଛି। ଏଇଠି ଅନେକ ଓଡ଼ିଆ ସୋସାଇଟି ଅଛି OIC ପ୍ରଥମ ଥର ପାଇଁ ମୁଁ ଆସିଛି ଏବଂ ଭାରି ଚମତ୍କାର କମିଟି, ବହୁତ ଚମତ୍କାର ଡିସିପ୍ଲିନ୍, ଭାରି ଶୃଙ୍ଖଳାଗତ ଭାବରେ କରୁଛନ୍ତି ଏବଂ ଆଜି ଓଡ଼ିଶାରୁ ଆମେ ବହୁତ କଳାକାର ଏଠିକି ଆସିଛୁ, କାର୍ଯ୍ୟକ୍ରମ ଚାଲିଛି।
So there is an important announcement. ସମସ୍ତଙ୍କୁ request କରିବା ପାଇଁ ଚାହିଁବି, ଆପଣ ସମସ୍ତଙ୍କ ପାଇଁ ଫ୍ରିରେ ଗୋଟେ ଟି ସାର୍ଟ ଅଛି, ଯାହାକି OIC and DK Analytics ତରଫରୁ ଆପଣଙ୍କୁ ଏଟାକୁ ପ୍ରେଜେଣ୍ଟ କରାଯିବ as a beautiful gift.
ଭାରି ଆଶ୍ଚର୍ଯ୍ୟ ଲାଗେ, ମଜା ବି ଲାଗେ ଯେ ଓଡ଼ିଶା ଛାଡ଼ିକି ବାହାରକୁ ଆସିବା, ଏତେ ଓଡ଼ିଆ ଲୋକଙ୍କୁ ଦେଖିଲେ ମନରେ ଭ୍ରମ ସୃଷ୍ଟି ହୁଏ, ମୁଁ ବାଙ୍ଗାଲୋରରେ ଅଛି ନା ଭୁବନେଶ୍ୱରରେ ଅଛି।
ମୁଁ ରିକ୍ୱେଷ୍ଟ କରିବି, DK Analytics ଯୋଉ ବୁଥ୍ ଅଛି, ସେଇଠୁ ଆପଣ ଆପଣଙ୍କର ଫ୍ରି ଟି ସାର୍ଟଟି ଦୟାକରି ନେଇକି ଯିବେ, ଘରକୁ ଖାଲି ହାତରେ ଯିବେନି।
ଯାହା ବି ହଉ, ଆମ ଓଡ଼ିଶାର ପରିଚୟ ଯିଏ ଯେଉଁ ବାଟରେ ବି ହଉ ପଛେ, ବାଙ୍ଗାଲୋରରେ ଆଜି ଯେତେ ବି ଅନୁଷ୍ଠାନ ହେଉଛି, ଓଡ଼ିଆ ଅନୁଷ୍ଠାନ ହେଉଛି, ସମସ୍ତଙ୍କ ଭିତରେ ଓ ଲେଟରଟି ଅଛି।
ଦହିନା କୋଉ ବି ଅତିଥି ଆସିଲେ ଖାଲି ହାତରେ ଘରକୁ ପଠାନ୍ତିନି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଦୟାକରି ଘରକୁ ଯିବା ପୂର୍ବରୁ ନିଜ ଫ୍ରି ଟି ସାର୍ଟଟି, ଯୋଉଟାକି ବ୍ୟୁଟିଫୁଲ ଟି ସାର୍ଟ, ପିନ୍ଧିଲେ ବହୁତ ମଜା ଲାଗିବ।
ତାମାନେ ସେ ଓଡ଼ିଆ ୟୁଥ୍ କମିଟି ହଉ କି ଓଡ଼ିଆ ଓଡ଼ିଶା ହଉ, କିନ୍ତୁ ଓଟି ଅଛି। ତାମାନେ ସବୁ ଭିତରେ ଓଡ଼ିଆକୁ ଆମେ ବଞ୍ଚେଇକି ରଖିଛେ ବାହାରେ ବି, ସେଥିପାଇଁ ଭାରି ଗର୍ବ ଲାଗୁଛି।
Alright, ladies and gentlemen, ପୁଣି ଥରେ ଆମେ ପ୍ରେଜେଣ୍ଟ କରିବା ପାଇଁ ଯିବା ଆମ ସଂସ୍କୃତି ପରମ୍ପରାର ଏକ ଅପୂର୍ବ ନିଦର୍ଶନ, ଯାହା ଆମ ଇତିହାସ ଆଉ ଆମ
ଏବଂ ଭଗବାନଙ୍କୁ ଆଶା କରିବି ଏ ଅନୁଷ୍ଠାନ OIC 9 ବର୍ଷରେ ଗଣେଶ ପୂଜା ସେଲିବ୍ରେସନ୍ କରୁଛି, ଇଏ 900 ବର୍ଷ।
ଯେତେବେଳେ ବାହାରେ ରହୁଛୁ ବାଙ୍ଗାଲୋର ଭଳିଆ ଜାଗାରେ, ଓଡ଼ିଶାରେ ଲୋକ ହେଇ କେବେ ଓଡ଼ିଆ ଲୋକଙ୍କୁ ମିଶି ପାରୁନୁ। ଆମେ ଭାବିଲୁ ଏଇଟା ଗୋଟେ ପରମ୍ପରା ଟାଇପର କରିବା, ଯୋଉଠିକି ସମସ୍ତେ ମିଶିକିନା ଆସିବେ। ଆମର ସବୁବେଳେ ଗୋଟେ ଇଚ୍ଛା, ସମସ୍ତଙ୍କୁ ନେଇକିନା କାମ କରିବୁ। 9 ବର୍ଷ ହେଇଗଲା, ଗୋଟେ 1000 ଲୋକରୁ ଆଜି ଆମେ 20,000 25,000 ଲୋକଙ୍କୁ ନେଇକି କରୁଛୁ। ସମସ୍ତଙ୍କ ପାଖରେ ଆଣିକିନା ବସେଇକିନା ଗୋଟେ କାର୍ଯ୍ୟକ୍ରମ କରି ଓଡ଼ିଶାର ଜିନିଷକୁ ଯଦି ଆମେ ବାଙ୍ଗାଲୋର ଭଳିଆ ଜାଗାରେ ଦେଖେଇ ପାରୁଛୁ, ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ଏଇଟା ଦେଖିକିନା ଆମକୁ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜେ ଗର୍ବିତ ଫିଲ୍ କରୁଛି ଯେ ଆମେ ଓଡ଼ିଆ ଭାଇମାନଙ୍କୁ ଯୋଡ଼ି ପାରିଲୁ, ଆଣିପାରିଲୁ ଆଉ କରିପାରିଲୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଆମ ସହିତ ଯୋଡ଼ିଛନ୍ତି, ଆମର ସ୍ପନ୍ସର, ଆମର ସବୁ ଆର୍ଟିଷ୍ଟ, ଆମର ମେମ୍ବର ମାନେ ଆଉ ସବୁ ଅଡ଼ିଏନ୍ସ ମାନେ, ସମସ୍ତଙ୍କୁ ଆମେ ଚାହିଁବୁ ବାର ବାର ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଓଡ଼ିଆ ୟୁଥ୍ କମିଟି ସମସ୍ତଙ୍କୁ welcome କରେ ସବୁବେଳେ। ନମସ୍କାର, ଧନ୍ୟବାଦ।
ଗୋଟେ ମିନି ଓଡ଼ିଶା, 12 ଲକ୍ଷ ଓଡ଼ିଶା କହିବେ ଓଡ଼ିଆ
ଖୁସି ଲାଗୁଛି କି ବାଙ୍ଗାଲୋରରେ ବି ଆମ ଓଡ଼ିଆ ପର୍ବ ଓଡ଼ିଆ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ଆଣ୍ଡ ଆଜି ଗଣେଷ ପୂଜା, ଲାଗୁନି ଯେମିତି ଏଇଟା ବାଙ୍ଗାଲୋର, ଲାଗୁଛି ଯେମିତି ଏଇଟା ଓଡ଼ିଶା। ତ ବହୁତ ଖୁସି ଲାଗୁଛି ଆଜି ତାଙ୍କ ପାଖକୁ ଆସିଛି ନିଜ ଗୀତ ମାଧ୍ୟମରେ ତାଙ୍କୁ ମାନେ ଏନ୍ଜୟମେଣ୍ଟ ଦେବାକୁ।
ପୂର୍ବରୁ କେବେ ଆସିଛନ୍ତି ପରଫର୍ମାନ୍ସ କରିବା ପାଇଁ?
ବାଙ୍ଗାଲୋର ଆସିନି, ମୁମ୍ବାଇ ଯାଇଛି, ହେଲେ ଅଲଗା ଜାଗା ବି ଯାଇଛି, ବାଙ୍ଗାଲୋର ଆସିନି। ଏଇଟା ମୋର ଫର୍ଷ୍ଟ ଟାଇମ୍ ବାଙ୍ଗାଲୋରକୁ।
ଆଉ ଯୋଉ ଦର୍ଶକମାନେ ଯେତିକି ଅଛନ୍ତି, ତାଙ୍କର ଭିଡ଼ ଦେଖି ଆପଣ କେମିତି ଲାଗୁଛି? ଏମିତି ଆଜି ପରଫର୍ମାନ୍ସ କଣ କହିବ ଆପଣଙ୍କର?
ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଅଛି। ନିହାତି ଭାବରେ ବହୁତ ବଢ଼ିଆ ବଢ଼ିଆ ଗୀତ ରଖିଛି ଲିଷ୍ଟରେ, ଆଶା କରିବି ସେମାନେ ବହୁତ ବଢ଼ିଆ ଏନ୍ଜୟ କରିବେ।
ଧନ୍ୟବାଦ।
Thank you.
ବାର୍ଷିକ ଗଣେଷ ପୂଜା ପାଳନ କରାଯାଉଛି। ଓଡ଼ିଶାର ବାହାରେ ରହୁଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରିବାର ଏଇଟା ଗୋଟେ ପ୍ରୟାସ। ଆଜି ଦିନରେ ଆମେ ଅଲମୋଷ୍ଟ 6000 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଲୋକ ଆସିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ, ମଣ୍ଡପ ବୁଲିଥିଲେ ଏବଂ ପ୍ରସାଦ ମଧ୍ୟ ଖାଇଥିଲେ। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ବହୁତ ନାମୀ ଦାମୀ କଳାକାର ଆଜି ଏଠାକୁ ଆସିଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ କ୍ରାଉଡ୍ ଆମ ପାଖରେ ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ଆଉ ଆମେ ଏଇଟା ଆଶା କରିବୁ ଯେ ପ୍ରତିବର୍ଷ ପରି ଆଗକୁ ମଧ୍ୟ ଏମିତି ଓଡ଼ିଆ କ୍ରାଉଡ୍ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ଆଗକୁ ବହୁତ ଭଲ ଭଲ ପ୍ରୋଗ୍ରାମ କରିବୁ। ଧନ୍ୟବାଦ।
ଆମର ଓଡ଼ିଆ କମ୍ୟୁନିଟି ଏମିତି ଭଲ କାମ କରୁ।
ଗୋଟେ ଅଣ୍ଟରପ୍ରିନିୟର ହେଇପାରୁଛୁ ଡିଭି ଆନାଲିଟିକ୍ସ, ଯିଏକି ଡେଟା ସାଇନ୍ସର ଟ୍ରେନିଂ ଦେଉଛି। ଆଉ ମୁଁ ବଡ଼ ଗର୍ବିତ କି ଆମକୁ ଓଡ଼ିଶା ୟୁଥ୍ କମିଟି ତାଙ୍କର ଆଜ୍ ଏ ଟାଇଟଲ୍ ସ୍ପନ୍ସର ହିସାବରେ ଆମକୁ ସୁଯୋଗ ଦେଇଛନ୍ତି। ଆମେ ଚାହୁଁଛୁ ଏଇଭଳି ଆମର ଗଣେଶ ପୂଜା ହଉ କି ଆମର କୌଣସି ପ୍ରକାର ଆନସିଏଣ୍ଟ ୱେରେ ଆମେ ଯେଉଁଟାକୁ ଫଲୋ କରିଆସୁଛୁ, ଯେଉଁ ପ୍ରଥାକୁ ଆମେ ଆଗକୁ ନେବା ପାଇଁ ଡିଭି ସେମିତି ସପୋର୍ଟ କରିବାକୁ ଯାଉଛି ଅନେକ ଆସୋସିଏସନକୁ ଏଠି। ଆଉ ଧନ୍ୟବାଦ ଓଡ଼ିଶା ୟୁଥ୍ କମିଟିକୁ ଆମକୁ ଏ ସୁଯୋଗ ଦେଇଥିବାରୁ। ଧନ୍ୟବାଦ, thank you.
ଦେଖନ୍ତୁ, ଆମର ଏଇଟା ଉତ୍କଳ ୟୁଥ୍ ଆସୋସିଏସନର ଯେଉଁ ଗଣେଶ ପୂଜାଟା, ଏଇଟା ନବମ ବର୍ଷରେ ପାଦ ଦେଇଛି। ତ ଆପଣ ଦେଖିଥିବେ କର୍ଣ୍ଣାଟକରେ ବହୁତ ଜାଗାରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଯିଏ ନିଜର ଘର ଦ୍ୱାର ଛାଡ଼ି ଆସି ଏଠାରେ କାମ କରୁଛନ୍ତି। ଯେଉଁମାନେ ତାଙ୍କ ଭିତରେ ବି ଟିକେ ମନ ଥିବ, ଆମେ ଗାଁରେ ଆଜି ଗଣେଶ ପୂଜା କରି ଫଟୋ ପଠାଉଛନ୍ତି, ଆମେ ଗଣେଶ ପୂଜା କରିପାରୁନୁ, ଆମେ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଦେଖିପାରୁନୁ। ତ ବହୁତ ସାରା କ୍ଲବ୍ ଅଛି, ବହୁତ ସାରା ଆସୋସିଏସନ୍ ଅଛି ବାଙ୍ଗାଲୋରରେ, ମାରାଥାଲିରେ ହେଇଗଲା, ବହୁତ ଜାଗାରେ କରୁଛନ୍ତି। କିନ୍ତୁ ଆମର କୋରମଙ୍ଗଲା ଉପରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା ପାଇଁ ଯେଉଁଟା ନଥିଲା, ଯେଉଁଟାକି Utkal Youth Association we care for people, ଯେଉଁଟା ଲୋକମାନଙ୍କ ସହିତ ସବୁବେଳେ ଜଡ଼ିତ ଥିଲା, ଅଛି ଆଉ ରହି ଆସିବ। ତ ତାଙ୍କ ଆଜି ଆମର ଏ ଯେଉଁ ଟିମ୍ ମେମ୍ବର ସବୁ ବସି ଆଜି ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛୁ। ତ ଆପଣମାନେ ଦେଖିଥିବେ ଓଡ଼ିଶାର ସବୁ ନାମୀ ଦାମୀ କଳାକାରମାନେ ଏଠି ଆସିଛନ୍ତି। ତ ସମସ୍ତଙ୍କର ଆସିବା ଦରକାର। ଏଇଭଳି ଯଦି ହେବ ଆଗକୁ ଆମେ ଆହୁରି ବଢ଼ି ବଢ଼ିକା ଯିବୁ ଆଉ ଲୋକମାନଙ୍କ ସହିତ ଯେମିତି ସେବା କରୁଥିଲୁ ସେଇଭଳି ସେବା କରିବୁ।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ, ଯୋଉ ଏଠି ଆମର ପ୍ରବାସୀ ଓଡ଼ିଆମାନେ ରହିଛନ୍ତି 12 ଲକ୍ଷ କୁହାଯାଉଛି, ଆଜି ଆପଣ ଗୋଟେ ଗଣେଶ ଚତୁର୍ଥୀ ଏଠି ବନେଇଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ ଥିଲା ଆପଣଙ୍କ ପଦକ୍ଷେପ?
ଆକ୍ଚୁଆଲି ଏ ତ କହିବା ପାଇଁ ଗଲେ ବହୁତ ବଡ଼ ଖୁସିର କଥା ଆଜି ଦିନର। ଆମର ଓଡ଼ିଆ ମାନେ ଆପଣ ଜାଣିଛନ୍ତି ଓଡ଼ିଶାରେ ଆମର ରହୁଛନ୍ତି, ଆଉ ଓଡ଼ିଶା ଛାଡ଼ିକି ଆସି ଯେତେବେଳେ ବାଙ୍ଗାଲୋରରେ ରହୁଛନ୍ତି, ଜିନିଷଟା କିଛି ଜିନିଷ କଲଚରାଲ ଆମେ ଏନଗେଜମେଣ୍ଟ କରିପାରୁନାହାନ୍ତି। ବଟ୍ ଏଇ ଜିନିଷଟା ଆମେ ଯେଉଁ କରିଲେ ସମସ୍ତେ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଏତେ ଓଡ଼ିଆ ଅଛନ୍ତି ଏଠି ଆଉ ସମସ୍ତେ ଖୁସିରେ ଆସିକି ପୂଜା କରୁଛନ୍ତି, କିଏ ଫଟୋ ନେଉଛନ୍ତି, କିଏ ଷ୍ଟାର ବି ଆସିଯାଇଛନ୍ତି। ଆମର ଅଲମୋଷ୍ଟ ସବୁ ଷ୍ଟାର ଆସିଛନ୍ତି। ଆମର ସବୁ କିଛି ମାନେ ଆଉ ଲାଗୁନି ଆମେ ଏଠି ବାଙ୍ଗାଲୋରରେ ଅଛନ୍ତି, ପୁରା ଓଡ଼ିଶା ଭଳିଆ ହିଁ ଲାଗୁଛି। ଆମର ରିଲେଟିଭ୍ସ ଆସି ଯାଉଛନ୍ତି, ଭାଇ ବନ୍ଧୁ ଫ୍ୟାମିଲି ପଳେଇ ଆସୁଛନ୍ତି। ଆଉ ଆମର ପିଲାମାନେ ଯେଉଁ ଅଛନ୍ତି, ଆକ୍ଚୁଆଲି କହିବା ପାଇଁ ଗଲେ ମାନେ ବହୁତ କିଛି ଏମାନଙ୍କର ଅଲମୋଷ୍ଟ ଗୋଟେ ମାସ ହେଲାଣି, ରାତି ଦିନ ଗୋଟେ ହେଇଗଲାଣି ଭାଇ। ମାନେ ଏତେ ବଡ଼ ଜିନିଷଟା ଆୟୋଜନ କରିବା, ଆପଣ ଜାଣିପାରୁଥିବେ କି କ'ଣ କ'ଣ କରାଯାଇପାରିବ ଏଇ ଜିନିଷର। ମାନେ ବହୁତ କିଛି କହିବା ପାଇଁ ଗଲେ ଧନ୍ୟବାଦ ଦେବା ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ହିଁ ଦେବା ଦରକାର। ଆଉ ସମସ୍ତଙ୍କ ମାନଙ୍କର ସହଯୋଗ ସପୋର୍ଟ ରହୁଛି ଆମକୁ, ସବୁଆଡ଼େ ଆମେ ମିଳୁଛୁ, ଯୁଆଡ଼େ ଯାଉଛେ କର୍ପୋରେଟ୍ ୱାଇଜ୍ ଆମର ରହିଲା, ଆମର ସାଙ୍ଗସାଥି, ଫ୍ରେଣ୍ଡ, ରିଲେଟିଭ୍ସ ସମସ୍ତେ କୋଅପରେଟ୍ କରୁଛନ୍ତି। Thank you. ଏମିତି ଆମକୁ ସମ୍ମାନ କରନ୍ତୁ, ଏମିତି ଆମକୁ ଉତ୍ସାହିତ କରନ୍ତୁ, ସପୋର୍ଟ କରନ୍ତୁ। ଆମେ ଡେଫିନେଟଲି ସମସ୍ତଙ୍କ ପାଖରେ କୋଣ କୋଣରେ ଓଡ଼ିଆଙ୍କ ପାଖରେ ପହଞ୍ଚିଯିବୁ। Thank you. ଜୟ ଜଗନ୍ନାଥ।
ଦେବୁ ଭାଇ ଅଛନ୍ତି, ଟିକେ ଆସିବେ, ମୁଁ ଅନୁରୋଧ କରିବି। ଆପଣଙ୍କର ଯୋଉ ଏଇ ଯୋଉ ଗଣେଶ ପୂଜା ପାଇଁ ଅନୁଷ୍ଠାନ ଆପଣ ଯୋଉ ପ୍ରତିଷ୍ଠା କରୁଛନ୍ତି, କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ?
ପ୍ରଥମତଃ ଓଁ ଗଣପତାୟ ନମଃ। ଏଥରକ 9 ଇୟର୍ ସେଲିବ୍ରେସନ୍ ଆମେ ଆଉଟଡୋରରେ କରୁଛୁ, 8 ଇୟର୍ସ ବାହାରେ ଭିତରେ କରୁଥିଲୁ ଗୋଟେ ବେସମେଣ୍ଟରେ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଆପଣମାନେ ବି ଆସୁଛନ୍ତି। ଆଉ ଏଠିକାର ମିନିଷ୍ଟର ଯିଏ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେ ବି ମର୍ଣ୍ଣିଂରେ ଆସିଥିଲେ। ନାଇଟ୍ରେ ଅଲିଉଡ଼ ଷ୍ଟାରଙ୍କର ବହୁତ ଧମାକା ହେବାର ଅଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଧନ୍ୟବାଦ।
Thank you.
ଆଉ ଭାଇ ଅଛନ୍ତି, ଆମେ ତାଙ୍କ କତିରୁ କିଛି ପ୍ରତିକ୍ରିୟା ନେବା। ଆମେ ଏଇ ଯୋଉ ଆସିଛି ଆଜି ଗଣେଶ ପୂଜା ଏଠି ପ୍ରବାସୀ ଓଡ଼ିଆଙ୍କୁ ନେଇକି ଗୋଟେ ସମାଗମ କରିକି ଆପଣ ଏତେ ବଡ଼ ଆୟୋଜନ କରିଛନ୍ତି, କେମିତି କ'ଣ ରହିଥିଲା ଆପଣଙ୍କ ସଫର ଆଉ କେମିତି ଲାଗୁଛି ଆଜି?
ପ୍ରଥମତଃ ମୁଁ କହିବି, ଆଜି ଆମକୁ ବାଙ୍ଗାଲୋରରେ ରହିଲା ଭଳିଆ ଲାଗୁନି, ଏଟା ଆମକୁ ଫିଲ୍ ହେଉଛି ଆମେ ଓଡ଼ିଶାରେ ଅଛୁ। ଆଉ ପୁଣି ଥରେ ମୁଁ କହିବି, ମାନେ ଆମର ଯେଉଁ କର୍ଣ୍ଣାଟକର ପ୍ରଶାସନ ଆଉ କର୍ଣ୍ଣାଟକର ଗଭର୍ଣ୍ଣମେଣ୍ଟକୁ ଆମେ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ଆଲାଉ କରିଛନ୍ତି ଆଉ ଏତେ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ। ଆଉ ପୁଣି ଆମ ଉତ୍କଳ ୟୁଥ୍ ଆସୋସିଏସନର ଯେଉଁ ପିଲାମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ତ ସ୍ପିଚଲେସ୍। ଆଉ ଆମେ ଗୋଟେ ମାସ ହେଲା ଦିନ ରାତି ମାନେ ଏକ କରିଦେଇଛୁ ଏଇ ଏତେ ବଡ଼ ପ୍ରୋଗ୍ରାମ କରିବା ପାଇଁ। ଆଉ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ପ୍ରଚାର ପ୍ରସାର କରିଥିବାରୁ ଧନ୍ୟବାଦ।
ଭାଇ, ଆଜି ଆମେ ଦେଖୁଛୁ ଏଠି ଗୋଟେ ବହୁତ ବଡ଼ ସମାଗମ ହେଇଛି। ଅନେକ ଆସୋସିଏସନ ବି ଏଠି ଆସି କରିଛନ୍ତି ଓଡ଼ିଶାରେ। ହ୍ୱାଇଟ୍ ଫିଲ୍ଡ ହଉ, ଆପଣଙ୍କର HL ହେଇଛି। ତ ଆପଣ ଯେଉଁ ଆୟୋଜନଟା କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଏଠି କ'ଣ ପ୍ରାଉଡ୍ ଫିଲ୍ ହେଉଛି?
ସର୍ବପ୍ରଥମେ ଓଡ଼ିଶା ମିରରକୁ ନମସ୍କାର। ଆମ ଅନୁଷ୍ଠାନକୁ ଆସିଥିବାରୁ ଏଗେନ୍ ଆପଣଙ୍କୁ ନମସ୍କାର। ମୁଁ ସନ୍ତୋଷ କୁମାର। ଆମେ ବହୁତ ପ୍ରଚେଷ୍ଟାରେ କରୋନା ସମୟରେ ଯେଉଁ ଦୁଃଖ ତାକୁ ଅନୁଭବ କରି ଆଜି ପ୍ରବାସୀ ଓଡ଼ିଆ ଏକାଠି କରିବା ପାଇଁ ଯେଉଁଟା ଆମର ଲକ୍ଷ୍ୟ ଥିଲା, ଆମେ ଦୀର୍ଘ 8 ବର୍ଷ ହେଲାଣି ଯେଉଁଟାକି ଆମେ ଇନଡୋରରେ କରୁଥିଲୁ, ଏଇଟା 9 ବର୍ଷରେ ଆମେ ଆଉଟଡୋରରେ କଲୁ। ଆଉ ଯେଉଁଟାକି ଭଗବାନଙ୍କ ଦୟାରୁ ସଫଳ ହେଇଛି। ଆଉ special thanks to Odisha Mirror, ଯାହାକି ଆମ ଭଳିଆ ପ୍ରୋଗ୍ରାମରେ ଆସିକି ଆମ ପାଖରେ ଅଛି ଯେ ଯେଉଁଟାକି ଆମକୁ କେଉଁଟା ବି ଫିଲିଂ ହେଉନି କି ଆମେ ଆଜି ସୁଦୂର ବାଙ୍ଗାଲୋରରେ ଅଛୁ। ଆମେ ଲାଗୁଛି ଆମେ ଆମ ଏଇଟା ଓଡ଼ିଶା। ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ମିରରକୁ ଆଉ ଥରେ ଧନ୍ୟବାଦ, ନମସ୍କାର।
ଭାଇ, ଓଡ଼ିଶା ମିରରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କୋରମଙ୍ଗଳାରେ ଏଇ ଯେଉଁ ବନେଇଲେ, ଏଇଟା ପ୍ରଥମ ଥର ହେଉଛି। ଓଡ଼ିଶା ଉତ୍କଳ ୟୁଥ୍ ଆସୋସିଏସନ ତରଫରୁ ପ୍ରଥମ ଥର ହେଉଛି।
9 ବର୍ଷ ହେଲା।
କେମିତି ରହିଲା ଆପଣଙ୍କୁ ଲାଗିଲା?
ବଢ଼ିଆ ଲାଗିଲା। ମୁଁ ଏଠି 10
ନାଇଁ, 9 ବର୍ଷ ହେଲା ହେଉଛି, କିନ୍ତୁ ଏଇଟା ଯେଉଁ ଧୁମଧାମରେ ଏତେ ବଡ଼ ଆପଣ କରିନଥିଲେ, ଆଜି କେମିତି?
ହଁ, ମୋତେ ଭଲ ଲାଗିଲା। ମୁଁ ଓଡ଼ିଶାରୁ ଆସିଛି। ମୁଁ 10 ବର୍ଷ ଦୀର୍ଘ ରହିଯାଉଛି, 10 ବର୍ଷ ଦୀର୍ଘ ରହି ଆସୁଛି। ତ ଏଠି ବହୁତ ଓଡ଼ିଆ ଭାଇଚାରା, ଆମ ଓଡ଼ିଶା ଯାହା କୁହନ୍ତି ଭାଇଚାରାର ସଂସ୍କୃତି। ଆମେ ଆଜି 12 ବର୍ଷରେ 13 ପର୍ବ ଉପଲକ୍ଷେ ଆଜି ଯେହେତୁ ଗଣେଷ ପୂଜାର, ମାନେ ଗଣେଷ ପୂଜାରୁ ଷ୍ଟାର୍ଟ ହେଉଛି ପର୍ବପର୍ବାଣୀ, ତ ଏଇ ଗଣେଶ ପୂଜାରେ ବହୁତ ଆମକୁ ଉତ୍ସାହିତ। ଆମେ ବାହାରୁ ଆସି ଓଡ଼ିଶା ପ୍ରବାସୀମାନେ ଏଠି ବହୁତ ଆମେ ଉଲ୍ଲାସିତ କରୁଛୁ।
ଯେଉଁ ଏଠି ଗୋଟେ ପରମିଶନ ଗ୍ରାଉଣ୍ଡକୁ ଆଣିବା କେମିତି ଥିଲା ପରିସ୍ଥିତି?
ବିବିଏମ୍ପି ତରଫରୁ ବଡ଼ ଭାଇମାନେ ଅଛନ୍ତି, ଆମ ଗ୍ରାଉଣ୍ଡ ଆମ ଗେଷ୍ଟ ମାନେ ବହୁତ ଆଉଛନ୍ତି, ବିବିଏମ୍ପି ତରଫରୁ ଆସିଛୁ।
ଜଗନ୍ନାଥ।
କହିବେ କି ମୁଁ ବହୁତ ଅର୍ଲି ଡେଜରେ ମୋ ଇନିସିଏଟ୍ କରିବାରେ ମୁଁ ତାଙ୍କୁ ଜାଣିବାର ମୌକା ପାଇଥିଲି ଆଉ I feel he is kind of a big brother to me.
ଆଜିର ଏଇ ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ଓଡ଼ିଆ ଭାଇଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା।
ମତେ ଆଜି ବହୁତ ଖୁସି ଲାଗୁଛି, ବହୁତ ସମୟ ପରେ ମୁଁ ତାଙ୍କୁ ଆଡ୍ରେସ୍ କରୁଛି ମଞ୍ଚରେ, ଆଣ୍ଡ that ଟୁ ଓଡ଼ିଶାରେ ନୁହଁ, ଓଡ଼ିଆ ଲୋକମାନଙ୍କର ଆଗରେ, ଓଡ଼ିଶାରେ ନୁହଁ, ସୁଦୂର ବାଙ୍ଗାଲୋରରେ ସବୁ ଓଡ଼ିଆମାନଙ୍କ ସାମ୍ନାରେ ମୁଁ ତାଙ୍କୁ ଆଡ୍ରେସ୍ କରୁଛି।
ଏଇ ପ୍ରକାର ଗୋଟିଏ ଅବସରରେ ସବୁ ଓଡ଼ିଆମାନେ ଏକତ୍ରିତ ହୋଇ ଯେଉଁ ପ୍ରକାର ଆମେ ଓଡ଼ିଆର ପଦ୍ଧତି, ଓଡ଼ିଆର ପରମ୍ପରାକୁ ଆମେ ବଢ଼େଇ ଚାଲିଛୁ, ସେଇଥିପାଇଁ ସବୁ organisers, committee ମେମ୍ବର୍ସକୁ ମୋର ବହୁତ ଧନ୍ୟବାଦ।
He is a reputed and a very lovely singer, a popular singer of all over India industry, ଯାହାଙ୍କ playback singing I feel ସବୁ କିଛି ରେକର୍ଡ ଭାଙ୍ଗି ସାରିଛି।
ବହୁତ ଖୁସି ଲାଗେ ଯେ ଆମେ ବର୍ତ୍ତମାନ ନିଜ ନିଜ ଫିଲ୍ଡରେ ଆମେ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇପାରିଛୁ।
Without any further ado, ladies and gentlemen, boys and girls, please welcome ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ and specially ସବୁ ଲେଡିଜ ମାନଙ୍କର favourite, welcoming on stage singer Ashutosh Mohanty.
ଆଉ ବାହାରେ Bangalore ଭଳିଆ ଜାଗାରେ, କର୍ଣ୍ଣାଟକର ବାଙ୍ଗାଲୋର ଜାଗାରେ ଆମେ ସମସ୍ତେ establish ହେଇକରି ସମସ୍ତେ ସମସ୍ତଙ୍କୁ ହେଲ୍ପ କରି ଯେଉଁ ପ୍ରକାରରେ ଓଡ଼ିଶାର ଯେଉଁ ଗୋଟେ ଆଇଡେଣ୍ଟିଟି, ଓଡ଼ିଶାର ଯେଉଁ ଆଇଡେଣ୍ଟିଟି, ଯେଉଁ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବିତ, ତାକୁ ଆମେ ସଷ୍ଟେନ୍ କରି ରଖିଛୁ। ଆଉ ଏଇ ଜାଗାରେ ସମସ୍ତେ ଓଡ଼ିଆମାନଙ୍କ ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଂ ରଖନ୍ତି, different type of good feeling, I will say good feeling ରଖନ୍ତି, କାହିଁକିନା ଓଡ଼ିଆମାନଙ୍କର ଗୋଟେ ୟୁନିକନେସ୍ ରହେ, ଓଡ଼ିଆମାନଙ୍କର ଗୋଟେ ପୁରା ସ୍ପେଶାଲିଟି, ଗୋଟେ କ୍ୱାଲିଟି ରହେ, ଯେଉଁଥିରେ ସମସ୍ତେ ଆଜି ଆମେ ସେଇଥିପାଇଁ ଗର୍ବିତ। ଆଉ ଏଇ ଓଡ଼ିଆମାନେ, ମୁଁ କହେ ଯେ ଆମେ ସମସ୍ତେ, ଲୋକ ପଚାରନ୍ତି କ'ଣ ଏମାନଙ୍କର ୟୁନିକନେସ୍ କ'ଣ ଓଡ଼ିଆମାନଙ୍କର, କିନ୍ତୁ ଆମେ କହିବୁ ଯେ ଆପଣମାନଙ୍କର kindness may be weakness, but still we Odias are kind, very kind to everybody. ଆମର good things may not get notice, but still ଆମେ ସମସ୍ତେ we are good to others. ଆମେ ଜାଣୁ ଯେ ଆମର ଅନେଷ୍ଟି, ଆମର ସିନସିୟରିଟି, ଆମର ଇନୋସେନ୍ସରେ ଲୋକମାନେ ଚିଟ୍ କରିପାରନ୍ତି, କିନ୍ତୁ still we are highly honest.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।